ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ନର୍ମଦା ବେହେରା।
କେଉଁଠୁ ଆସିଛନ୍ତି?
ରାଉରକେଲାରୁ ଆସିଛୁ।
ରାଉରକେଲାରୁ। ଅନୁଭୂତି କ'ଣ କହିଲେ, କହିବାକୁ ଆସିଛନ୍ତି?
ସାର୍, ମୋର 2023ରେ ଟ୍ୟୁମର୍ ହେଇଥିଲା, ତାପରେ ଆଖି ବି ଖରାପ ଥିଲା। ସାର୍ କହିଲେ କି, ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ, ଟ୍ୟୁମର୍ ବଢ଼ିଯାଇଛି। ତାପରେ ମୁଁ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା, କଷ୍ଟ ବି ବହୁତ ହେଉଥାଏ। ଯେଉଁଦିନ ଅପରେସନ୍ ଥିଏଟରକୁ ନେଇଛନ୍ତି, ମୁଁ ଭୋ ଭୋ ହେଇକିରି କାନ୍ଦିଲି। ମୋ ପାଖରେ କେହି ନଥାନ୍ତି। ସେ ଡକ୍ଟର କହିଲେ କି କିଛି ଚିନ୍ତା କରନି, ଜଗନ୍ନାଥଙ୍କୁ ଡାକ, ସେ ତୁମ କଷ୍ଟ ଦୂର କରିବେ। ତୁମେ ଆଖି ମା ବନ୍ଦ କର, ଜଗନ୍ନାଥଙ୍କୁ ଡାକ। ମୁଁ ସେମିତି ସ୍ମରଣ କଲି ଠାକୁରଙ୍କୁ। ମୁଁ କହିଲି, ପ୍ରଭୁ ତୁମେ ସଦାବେଳେ ମୋ ପାଖରେ ଅଛ, ଆଉ ହେଉଛି ତୁମେ ହିଁ ମୋତେ ଏଇ କଷ୍ଟରୁ ଉଦ୍ଧାର କର। ଯେମିତି କହିଛି, ସେତେବେଳକୁ ମୋତେ ଏନାସିଆ ଦେଲେ, କେମିତି ନିଦ ହେଇଛି। ତା ଭିତରେ ମୋର ଠାକୁରଙ୍କୁ ସ୍ମରଣ କରୁଛି, ଅପରେସନ୍ ସେତେବେଳକୁ ସରିଗଲାଣି। ମୁଁ ଭାବୁଛି ଏପର୍ଯ୍ୟନ୍ତ ଅପରେସନ୍ ହେଇନି। ସେତେବେଳକୁ ସେମାନେ ସିଷ୍ଟରମାନେ କହିଲେ ଆପଣଙ୍କର ଅପରେସନ୍ ସରିଯାଇଛି। ତାପରେ ମୁଁ କହିଲି ଯାହା ହଉ, ଠାକୁରଙ୍କୁ ମୁଣ୍ଡିଆ ମାରିଲି। ସେନ୍ସ ଆସିନଥାଏ, ମା ହେରିକା ଡରୁଥାନ୍ତି। ଏଠୁ ଯାହା ହଉ ସିଷ୍ଟର ଡକ୍ଟର କହିଲେ କିଛି ଇଏ ନାହିଁ, ଝିଅର ଅପରେସନ୍ ସରିଗଲାଣି, ଆପଣ କିଛି ଡରିବା ଦରକାର ନାହିଁ। ଯାହା ହଉ ଠାକୁର ମୋତେ ଏ କଷ୍ଟରୁ ଉଦ୍ଧାର କରିଛନ୍ତି।
ଖାଲି କଷ୍ଟରୁ ଉଦ୍ଧାର କରିନାହାନ୍ତି, ଭୟ ମନ ଭିତରେ ଯେଉଁ ଥିଲା କ'ଣ ହେବ, କେତେବେଳେ ଅପରେସନ୍ ସରିଛି ଆପଣ ଜାଣିନାହାନ୍ତି। ଇଏ ମହାପ୍ରଭୁଙ୍କର ଅଲୌକିକ ଶକ୍ତି କି ଆପଣ ଅନୁଭବ କରେ। ଯେତେବେଳେ ଅପରେସନ୍ ବେଡ଼୍ରେ ଥିଲେ ସେତେବେଳେ କେବଳ ହାତ ଯୋଡ଼ି ପ୍ରଭୁଙ୍କୁ ଡାକୁଥିଲେ।
ହଁ, ମୁଁ ସେତେବେଳେ ବହୁତ କାନ୍ଦିଛି, ପୁରା ଭୋ ଭୋ ହେଇକି କାନ୍ଦୁଥିଲି। ମୁଁ କହିଲି ପ୍ରଭୁ କେମିତି ମୋତେ ଏଇ ଦୁଃଖରୁ ଉଦ୍ଧାର କର। ଆଉ ରହିଲା ଆଖିର ଇଏ, ଠାକୁର କେବେ ସିଏ ଦେଇଛନ୍ତି, ଏଇ ଚକ୍ଷୁ ସିଏ ଦେଇଛନ୍ତି, ତାଙ୍କର ଏଇ ଜୀବନ ସିଏ ଚାହିଁଲେ ନେବେ, ସିଏ ଚାହିଁଲେ ରଖିବେ। ସିଏ ଯଦି ଚାହିଁବେ ମୋର ଦୃଷ୍ଟି ଶକ୍ତି ଫେରିବ। ମୁଁ ଏବେ ବି ଦେଖିପାରୁନି। ଆରଥର ବି ରଥଯାତ୍ରାରେ ଆସିଲି, ଏଠି ନନାମାନଙ୍କୁ କହିଲି, ମୁଁ କହିଲି ପ୍ରଭୁ କେମିତି ମୋ ଆଖି ଠିକ୍ କରିଦିଅନ୍ତୁ। ବହୁତ କାନ୍ଦିଥିଲି। ଠାକୁର କହିଲେ, ନନାମାନେ କହିଲେ ଚିନ୍ତା କରନି ମା, ସିଏ ଅଛନ୍ତି, ନିଶ୍ଚୟ ଦୁଃଖ ଦୂର କରିବେ, କେବେ ନା କେବେ ଦୂର କରିବେ। ମୋର ଦୁଃଖ ବି ନାହିଁ। ମୁଁ ଠାକୁରଙ୍କର ଇଏ ସବୁ, ଏଇ ଦିହ ତାଙ୍କର।
ବର୍ତ୍ତମାନ କ'ଣ ଆପଣ ଦୃଷ୍ଟିଶକ୍ତି କମିଛି ନା?
ନାଇଁ ସାର୍, ଦୃଷ୍ଟି ଶକ୍ତି କମିଛି। ମୁଁ ଚେନ୍ନାଇରୁ ଫେରିଲି, ଚେନ୍ନାଇରେ ବି ଡକ୍ଟର ମନା କଲେ, ହେଉଛି ତୁମର ଶିରରେ ଇଏ ହେଇଛି, ହେଉଛି ଏବେ 10 ବର୍ଷ ଯାଏଁ ମାନେ ରିସର୍ଚ୍ଚ ଚାଲିଛି, କିଛି ହେବ କହି ହେଉନି, ଠିକ୍ ହେଇପାରିବନି। ସେ ଫେରେଇ ଦେଲେ। ଏଠି ବି ଏଲ୍ ବି ପ୍ରସାଦରେ ଦେଖେଇ ଗଲି, ସେଠି ବି ଫେରେଇ ଦେଲେ। ଯାହା ଠାକୁର ଅଛନ୍ତି, ସିଏ ଯାହା କରିବେ, ତାଙ୍କର ତ ଇଏ ଆଖି ବି ତାଙ୍କର, ସିଏ ତ ଦେଇଛନ୍ତି, ସିଏ ବୁଝିବେ।
ଶେଷରେ ଯେତେବେଳେ ଉପାୟ ବାଟ ନ ପାଇଛନ୍ତି, ଏ ଆଖି ତୁମର, ଏ ହାତ ତୁମର, ଏ ଶରୀର ତୁମର, ଏ ମନ ତୁମର, ଏ ପ୍ରାଣ ତୁମର, ଭକ୍ତ ସେତିକି ବେଳେ କହି ସମର୍ପି ଗଲା ପରେ ମହାପ୍ରଭୁ ଗ୍ରହଣ କରନ୍ତି।
ହଁ, ନାଇଁ, ଠାକୁର ମୋତେ ବହୁତ ସହାୟ। ସିଏ ଯାହା ମୋ ଆଖି ଥାଉ ନଥାଉ, ମୁଁ ନ ଦେଖିପାରେ, ସିଏ ତ ତାଙ୍କର ଦୃଷ୍ଟି ଟିକେ ନା ଟିକେ ପଡ଼ୁଥିବ ମୋ ଉପରେ। କୃପା ଅଛି ବୋଲି ସେ ସବୁ ବର୍ଷ ଆଣୁଛନ୍ତି ମୋତେ।
ହଉ, ଏ ଭାବ ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।